ଯାଇପାରିବେନି। ସେଇଥିପାଇଁ ସେତେବେଳେ ଗୋଟେ ରଚନା କରାହେଲା ଯେ ଶିକ୍ଷା କ୍ଷେତ୍ରରେ ଏମିତି ତ ବହୁତ ଟ୍ରାଇବାଲ ସ୍କୁଲ ସବୁ ଅଛି, ରେସିଡେନ୍ସିଆଲ ସ୍କୁଲ ଅଛି, ପିଲାମାନଙ୍କୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ ପଢ଼ୁଛନ୍ତି, କିନ୍ତୁ ତାଙ୍କର କ୍ୟାରିୟର ବନେଇବା ପାଇଁ ହେଲେ ସର୍ବନିମ୍ନ ଯେଉଁଟା ଆମେ କହୁଛେ +2, +2 ପରେ ଜଣେ ମେଡ଼ିକାଲ ହଉ, ଇଞ୍ଜିନିୟରିଂ ହଉ, କ'ଣ ଗୋଟେ ଏଣ୍ଟ୍ରାନ୍ସ ଦେବ, ପୁଣି ଗ୍ରାଜୁଏସନ୍ କରିବ, ପୁଣି OPSC ହଉ, UPSC ହଉ, ବିଭିନ୍ନ କଥା ସେ କରିବ। ସେଇଥିପାଇଁ କ୍ଲାସ୍ 6ରୁ କ୍ଲାସ୍ 12 କ୍ଲାସ୍ ପର୍ଯ୍ୟନ୍ତ CBSE ପ୍ୟାଟର୍ନର କେମିତି ଇଂଲିଶ ମିଡ଼ିୟମ ଯେଉଁ ପାଠ ପଢ଼ିପାରିବେ ପିଲାମାନେ, ସେଇଥିପାଇଁ ସାରା ଦେଶରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଗୋଟେ ପରିକଳ୍ପନା ହେଇକି ସେତେବେଳେ ଗୋଟେ ଆରମ୍ଭ ହେଇଥିଲା। ସେତେବେଳେ ଯଦିଓ ବହୁତ କମ୍ ହେଇଥିଲା, କିନ୍ତୁ ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତବର୍ଷର 700 ଗୋଟି ସ୍କୁଲ କରିବା ପାଇଁ ଗୋଟେ ରକମ ଆପ୍ରୁଭ ହେଇସାରିଛି, ବିଭିନ୍ନ ଜାଗାରେ କାମ ହେଉଛି। ଏବଂ ଏଇଠି ମଧ୍ୟ ଏଇ ଜିଲ୍ଲାରେ, ମାନେ ଫୁଲବାଣୀ ଏବଂ ବୌଦ୍ଧରେ ବି ଆମର ଆସିଛି ଗୁଡ଼ାଏ ସ୍କୁଲ, କିନ୍ତୁ ସେ ଭିତରୁ ରାଜ୍ୟ ସରକାର ସଠିକ ସମୟରେ ଜାଗା ଆମକୁ ଚିହ୍ନଟ କରିକି ଦେଇପାରୁନଥିବା କାରଣରୁ ସେ କାମ ଆକ୍ଚୁଆଲି ଭୂମି ପୂଜନ ହେଇପାରିନଥିଲା। ଯଦିଓ ଆଜି ଆଉ କାଲି ଭିତରେ ଆମର କିଛି ସେଇ ଭୂମି ପୂଜନ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଅନ୍ୟାନ୍ୟ କିଛି ସିଡ୍ୟୁଲ ପରିବର୍ତ୍ତନ ହେଇଥିବା କାରଣରୁ ଆମେ ସେଟା କରିପାରୁନୁ। ତ ଯଦି।